ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। କେଜାଣି କାହିଁକି ଭଗବାନ ଖୁବ୍ କମ୍ ଭଲ ଲୋକଙ୍କ ଜନ୍ମ ଦିଅନ୍ତି, ଯିଏ ନିସ୍ୱାର୍ଥପର ଭାବରେ ଅନ୍ୟକୁ ସାହାଯ୍ୟ କରନ୍ତି, ଯାହାର ହୃଦୟ ଅତି କୋମଳ, ଯାହାଙ୍କ ମନ ଅତି ନିର୍ମଳ। ସେଥିପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ନିଜର କର୍ତ୍ତବ୍ୟ ପାଇଁ ହେଉ ଅବା ମାନବ ସେବା ପରି ନିଆରାପଣ ହେଉ, ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଚନ୍ଦନ ସାହୁ। ଚନ୍ଦନ ଗଛ ପରି ଚନ୍ଦନଙ୍କର ମହକ ଆଜି ସମସ୍ତେ ଅନୁଭବ କରନ୍ତି। ରାତିର ଅନ୍ଧାର ତାଙ୍କୁ ଶୁଏଇ ଦିଏନି। କେତେବେଳେ ସକାଳ ହେବ, ପୁଣି ବାହାରି ପଡ଼ିବେ ମାନବ ସେବା ପଥରେ। କାହାକୁ ମେଡ଼ିକାଲ ନେବାକୁ ହେବ, କାହା ମୁହଁରେ ହସ ଫୁଟାଇବାକୁ ହେବ, କାହା ପାଇଁ ଚୁଡ଼ା ଚାଉଳର ବ୍ୟବସ୍ଥା କରିବାକୁ ପଡ଼ିବ, ପୁଣି ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଥିବା ଛପରରେ ପାଲଟଣା ହେବ। ଏ ସମସ୍ତ କାର୍ଯ୍ୟ ନିଜସ୍ୱ ଅର୍ଥରୁ ହିଁ କରିଥାନ୍ତି। ଦୁଃଖ ବୋଧେ ପାଖରୁ ଦେଖିଛନ୍ତି, ସେଥିପାଇଁ କରୋନା ମହାମାରୀର ତାଣ୍ଡବଲୀଳା ହେଉ ଅବା ବନ୍ୟା ପ୍ରପୀଡ଼ିତ ଅନେକ ପାଣି ଘେରରେ ଥିବା ପରିବାରକୁ ସାହାଯ୍ୟର ହାତ ବଢ଼ାଇ ପ୍ରଶଂସିତ ହୋଇଛନ୍ତି। ତାଳଚେରରୁ ସୁଦୂର ପୁରୀର ଉତ୍ତରକଣା, ନୂଆଗାଁ, ଅନୁଗୁଳ, ଟିକରପଡ଼ା ଅଞ୍ଚଳର ବନ୍ୟା ପ୍ରଭାବିତ ବସ୍ତି ପର୍ଯ୍ୟନ୍ତ ସବୁଠି ପହଞ୍ଚିଛନ୍ତି ଚନ୍ଦନ। ଦିନର ଖରାର ଉତ୍ତାପ ହେଉ କି ରାତିର ଅନ୍ଧାର ହେଉ, ସବୁବେଳେ ଜାଗ୍ରତ ଚନ୍ଦନ। ସେଥିପାଇଁ ଚନ୍ଦନ ଅନେକ ଅନୁଷ୍ଠାନ ପକ୍ଷରୁ ପ୍ରଶଂସିତ। ସ୍ଥାନୀୟ ବୁଦ୍ଧିଜୀବୀ, ଜନସାଧାରଣ କୁହନ୍ତି, ଏଭଳି ବ୍ୟକ୍ତିତ୍ୱକୁ ଭଗବାନ ଭଲରେ ରଖନ୍ତୁ। ଏମିତି ନିଜର ନିଆରାପଣରେ ଅନେକ ଦୁଃଖୀ ଲୋକଙ୍କର ଓଠରେ ହସ ଟିକେ ଫୁଟାଇ ଚାଲନ୍ତୁ।